ନେଚର_ଯାହାକୁ_ସପୋର୍ଟ_କଲା ସିଏ ହିଁ ତ ବଞ୍ଚିବ। ତ ମାନେ ପ୍ରକୃତିକୁ ଧ୍ୱଂସ କରୁଥିବା ଏବଂ ପ୍ରକୃତିକୁ ରକ୍ଷା କରୁଥିବା ଏଇ ଦୁଇ ଜଣଙ୍କ ଭିତରର ଲଢ଼େଇ ହେଉଛି ସିନେମା ଲାଡୋ। ମୁଁ ଯେଉଁ ଚରିତ୍ର କରୁଛି, ସେଥିରେ ଧ୍ୱଂସ କରିବାର ପ୍ରଣାଳୀ ଆମର। ତେଣୁ ପ୍ରକୃତିକୁ ନଷ୍ଟ କରି ନିଜେ ଧନୀ ହେବା, କିନ୍ତୁ ତାର ଭବିଷ୍ୟତ କଥା ନ ଜାଣିକିରି ପ୍ରକୃତିକୁ ଧ୍ୱଂସ କରୁଛି, କାରଣ ପ୍ରକୃତି ଗଲେ ଆଉ କେହି ନାହିଁ। ତେଣୁ ସେଇ ଯିଏ ଲାଡୋ ରକ୍ଷା କରୁଛି, ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ। ତେଣୁ କିନ୍ତୁ ଲାଡୋର ନିହାତି ଜିତାପଟ ହବ, କାରଣ ଲୋକମାନେ ତାକୁ ନେତା ବୋଲି କହିଛନ୍ତି। ନେଚର_ଯାହାକୁ_ସପୋର୍ଟ_କଲା ସିଏ ହିଁ ତ ବଞ୍ଚିବ। ତେଣୁ ଏଇଭଳି ଗୋଟେ କାହାଣୀକୁ ନେଇକରି ସିନେମା ହେଉଛି, କାରଣ ନେଚର ବିଷୟରେ ନେଇକରି ଏମିତି ତ କାହାଣୀ ବହୁତ ହେଉଛି, ହିରୋ ହିରୋଇନ ଗୀତ ଛଅଟା ଏଇ ତ ଗୀତ ହେଉଛି, କିନ୍ତୁ ଏଇଟା ଗୋଟେ ନେଚରକୁ ଗୋଟେ କ୍ୟାରେକ୍ଟର କରିକିରି ସେ ନେଚର ଏଗେନଷ୍ଟରେ ଯିବା ଆସିବା କରିବାର ଗୋଟେ କାହାଣୀ ନେବାଟା ଗୋଟେ ପ୍ରଥମ। ତେଣୁ ଲାଡୋ ବହୁ ସଂଖ୍ୟାରେ ବହୁତ ପରିଶ୍ରମ କରିକିରି କରାହେଉଛି। ଆଉ ଲୋକମାନଙ୍କୁ ଅନୁରୋଧ, ନିଶ୍ଚୟ ଦେଖନ୍ତୁ। ଆଉ ମନୋରଞ୍ଜନ ତ ମଷ୍ଟ, କିନ୍ତୁ ତା ଭିତରେ ଗୋଟେ ବହୁତ ବଡ଼ ଛାପ ମନରେ ରହିବ ଯେ ପ୍ରୋଟେକ୍ଟ କରିବା କେମିତି ନେଚରକୁ, କାରଣ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା।
ସୁଟିଂ ହେଇଥିଲା ଯୋଉଠି ଆପଣ 8 ଦିନ ମାନେ ଜଙ୍ଗଲ ଭିତରେ ଥିଲେ, ଏ ମଡର୍ନ ଯୁଗରେ ବାହାରିକି ଜଙ୍ଗଲ ଭିତରେ ରହିଥିଲେ, କେମିତି କଣ ଫିଲ୍?
ହଁ, ଦେଖନ୍ତୁ, ମାନେ ସେଠି ତ ଚାଲୁନଥିଲା ମୋବାଇଲ, ରଖିଦେଇକିରି ପକେଟରେ ତାକୁ ଚାବି ପକେଇ ଦେଇକିରି ସେଠି ଯାଇ ଜଙ୍ଗଲ ଭିତରେ ରହୁଥିଲୁ। ଆଉ ଆମ୍ବ ଦିନେ ଆମ୍ବ ଦୂର ଦୂର ପଡ଼ିବ ଖାଇଲା ବେଳେ। ତେଣୁ ଏମିତିଆ ଇଏ ମାନେ ଦେଖିକିରି ବି ଆଶ୍ଚର୍ଯ୍ୟ ଲାଗିଲା। ସବୁ ଗଛକୁ ଅନେଇକି ରହିଲୁ, ଆମ୍ବ କିନ୍ତୁ ପଡୁଛି, କାରଣ ଏଗୁଡ଼ା ସବୁ ଆମ ପାଇଁ ଭାରି ଇଏ ସ୍ୱପ୍ନ। ତେଣୁ ଏଇସବୁ ନେଚରର ଜିନିଷ ସେଠି କିଛି ଅସୁବିଧା ହେଲାନି। ଆକ୍ଚୁଆଲି ଆମେ ଏଠିକି ଆସିଗଲା ପରେ ନିହାତି ଦରକାର ପଡୁଛି, କିନ୍ତୁ ସେଠି ଚରିତ୍ର ବା ସେଇ କାହାଣୀ ସେଇ ଚାଲିଛି। ବହୁତ ବାଟ ଚାଲିକିରି ସବୁ କାମ କରୁ, ଜଙ୍ଗଲ ଭିତରେ ଆସିବା କରୁ, ଆଉ ଲୋକ ଭିତରେ ଅଛନ୍ତି, କେମିତି ଗୋଟେ ହେଇଗଲା ଭାବ ଆଦାନ ପ୍ରଦାନ। ବହୁତ ବଢିଆ କରି ନେଚର ଏକ୍ସପ୍ଲୋର କରାହେଇଛି ଥ୍ରୁ ଲେନ୍ସ, ଆଉ ଲୋକମାନେ ଦେଖିବେ, ବଢିଆ, ବହୁତ ବଢିଆ।
ଜଙ୍ଗଲରେ ରହିଲେ, ସେ ଜଙ୍ଗଲ ପାଖରେ ବି ଲୋକ ରହୁଥିବେ, କେମିତି କଣ ଆଦାନ ପ୍ରଦାନ ହେଲା? ଆଉ ଏବେ ଯୋଉ ବର୍ତ୍ତମାନ ଯୋଉ ମାନେ ଅବସ୍ଥାରେ ଅଛନ୍ତି, ଯେ ମଡର୍ନ ଯୁଗରେ ଅଛନ୍ତି, ଯୋଉ ଡିଜିଟାଲ ଯୁଗରେ ଅଛନ୍ତି, ତା ଭିତରେ ଜଙ୍ଗଲଟା କେତେ ଆପଣଙ୍କୁ ଭଲ ଲାଗେ?
ଦେଖନ୍ତୁ, ବହୁତ ବଢିଆ ଲାଗିଲା ଏକଦମ। ମାନେ ଗୋଟେ ସାଇଲେନ୍ସ, ଗୋଟେ ଶୂନ୍ୟ, ଗୋଟେ ନୀରବତା, ତାର ବି ଗୋଟେ ସାଉଣ୍ଡ ଅଛି ସେଇଠି ଜଣା ପଡ଼ିଲା, ଏକଦମ ନୀରବ ଏକଦମ। ଆଉ ଆମେ ଭାବିଲୁ ଯେ ଆମେ ହିଁ କେବଳ ଆସିଛୁ ଏଇ ଜଙ୍ଗଲକୁ, ଆଉ କେହି ନାହାନ୍ତି। ହଠାତ୍ ଦେଖିଲା ବେଳକୁ ଗାଁ ଅଛି, ତା ଭିତରେ ଲୋକ ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା, ସେମାନେ ଜାଣିଛନ୍ତି ଆମମାନଙ୍କୁ ସବୁ ତାଙ୍କର ସହିତ, କିନ୍ତୁ ଆମେ ଗୋଟେ ମୁହୂର୍ତ୍ତ ସେଠି ନ ଚାଲିଲା ବୋଲି ବାଉଳା ହେଇଯାଉଥିଲୁ ଯେ ମୋବାଇଲ କାହିଁ ଚାଲୁନି, ତା ମାନେ ଆମେ କିଛି ନାହିଁ ଜୀବନରେ।
କେମିତି ରହୁଥିଲେ ମୋବାଇଲ?
ସେମାନେ ଚଳୁଛନ୍ତି ଏକଦମ, ତାଙ୍କର ସେ ଜାଣିଛନ୍ତି ଯେ ସେଠୁ ଆଗକୁ ଟିକେ ଗଲେ ଟିକେ ଚଳୁଛି, ଯେତିକି ଦରକାର ସେତିକି ୟୁଜ୍ କରିବା। ସବୁଠୁ ବଡ଼ କଥା, ଟେକ୍ନୋଲୋଜି ଯେତିକି ଦରକାର ସେତିକି ୟୁଜ୍ କରିବା କଥା। ଆମେ ତା ଭିତରେ ପୁରା ପଶି ଯାଇଛୁ ଯେ ସିଏ ଆମକୁ ଖାଇଗଲାଣି ପୁରା। ତେଣୁ ତା ଭିତରୁ ବାହାରିକିରି ଏଇ ଭିତରୁ ନେଚର ଉପରେ ଗୋଟେ ସିନେମା କରିଛି ଆମର ଲାଡୋ। ସେ ଲାଡୋ କିଭଳି ଲଢ଼ିକିରି ଏତେ ତା ବିପକ୍ଷରେ ଲଢୁଥିବା ଶତ୍ରୁମାନଙ୍କୁ ମାରିକିରି ମାଟିର ମଣିଷ, ଲାଡୋ ମାଟିର ମଣିଷ ତାର କ୍ୟାପସନ। ଆଉ ତେଣୁ ବହୁତ କଷ୍ଟ କରିକିରି କରିଛନ୍ତି। ନୂଆ ପ୍ରଯୋଜକ ଆଉ ନିଜେ ହିରୋ ହେଇଛନ୍ତି। ପୁରା ଗୋଟେ ଯେମିତି ଗୋଟେ ଆକ୍ଟର ରୁହେ ପୁରା କ୍ୟାରେକ୍ଟରରେ, ମୁଁ ଦେଖୁଛି ସେ ପୁରା ସେଇଭଳି ରହୁଛନ୍ତି ଯେମିତି ସେଇ କ୍ୟାରେକ୍ଟର। ତେଣୁ ଗୋଟେ ଟ୍ରାଏ କରୁଛନ୍ତି ଯେହେତୁ, ନିହାତି ବହୁତ ବଢିଆ ହବ। ଏତେ ପରିଶ୍ରମ କରାହେଇଛି ଲୋକ।
ଏଇଟା ଗୋଟେ ବାସ୍ତବିକ ସିନେମା ଯେ କିଛି କାହାଣୀ ଉପରେ, ସତ କାହାଣୀ ଉପରେ ଆଧାରିତ ହେଇଛି।
ହଁ, ମାନେ ଯିଏ ହିରୋ ନା, ସିଏ ଦେଖିକିରି ଏସବୁ ଯୋଉଟା ସତ୍ୟ, ଏବଂ ତା ଭିତରେ ତ କିଛି ଅଳଙ୍କାର ତିଆରି କରିବାକୁ ହେଲେ କିଛି ଦବାକୁ ପଡିବ ସିନେମାଟିକ୍ କରିବା ପାଇଁ, ନାଟକୀୟତା ଆଣିବା ପାଇଁ, ଏବଂ ସେଇଥିପାଇଁ କରାହେଇଛି। ଆଉ ଯେତେ ପାରନ୍ତୁ ପ୍ରାୟ ରିଏଲିଷ୍ଟିକ୍ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ଆଉ ସିନେମାଟି ନିହାତି ବହୁତ ବଢିଆ ହବ।
ବାସ୍ତବ ଜୀବନରେ ଯୋଉ ପ୍ରକୃତିକୁ ଆମେ ନଷ୍ଟ କରୁଛନ୍ତି, ଏମାନେ କିଛି ଶିକ୍ଷା ପାଇବେ ଫିଲ୍ମ ଦେଖିଲା ପରେ?
ହଁ, ସେଇଟା ନିହାତି ଭାବରେ ଗୋଟେ ଇମ୍ପାକ୍ଟ ପଡିବ, କାରଣ ଅଡିଓ ଭିଜୁଆଲର ମିଡିୟମ ଏତେ ପାୱାରଫୁଲ ଯେ ନିହାତି ତାକୁ ସେଇଭଳିଆ କରାଯାଇଛି ଯେମିତି ଲୋକ ନିହାତି ପ୍ରକୃତିକୁ ରକ୍ଷା କରି କିଛି ନା କିଛି ଗୋଟେ ମନରେ ନିହାତି ଆସିବ, ଏହା ଦୃଢ଼ ବିଶ୍ୱାସ ହବ।
ଆପଣଙ୍କୁ ଆମେ ଦେଖିଛୁ ଆଗରୁ ବହୁତ କ୍ୟାରେକ୍ଟର ଆପଣଙ୍କର କନ୍ଦେଇଛନ୍ତି, ହସେଇଛନ୍ତି, ଏଇ କ୍ୟାରେକ୍ଟରଟି ଆପଣଙ୍କର କଣ?
ଦେଖନ୍ତୁ, ଏଥିରେ ନିଜେ କାନ୍ଦିଛି ବହୁତ, କନ୍ଦେଇଛି ବହୁତ। ଏଥିରେ ଅନ୍ୟକୁ କନ୍ଦେଇବା ଦାୟିତ୍ୱଟା ଅଛି, ନିଜେ ନ କାନ୍ଦିକିରି। ତେଣୁ ଇଏ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର, ଲୋକମାନେ କିଭଳି ଆକ୍ସେପ୍ଟ କରୁଛନ୍ତି, କିଭଳି ହେଇଛି, ଭିଲିଆନ କହିଲେ ହବ। ଏବଂ କେକେ ମୋର ପୁଅ ହେଇଛନ୍ତି, ଆମେ ଆମର ଗୋଟେ ଗ୍ରୁପ୍ ଅଛି, ସେଇ ଗ୍ରୁପରେ ଆମେ କେମିତି ଧ୍ୱଂସ କରିବାରେ ଲାଗିଛୁ, ମାରିବୁ, ମର୍ଡର, ସେ ଗଭର୍ଣ୍ଣମେଣ୍ଟ ସହିତ କେମିତି ନେକ୍ସସ୍ ଅଛି ବଡ଼ ବଡ଼ ଅଫିସରମାନଙ୍କ ସହିତ। ଆଜି ଯେଉଁ ସୁଟିଂ ଅଛି ଏଠି, ସେଇଆ କଲେକ୍ଟରଙ୍କ ସହିତ ଗୋଟେ ନେକ୍ସସ୍, ସେମାନଙ୍କୁ ଦାବିକିରି କେମିତି ଆମେ ଉଠିବୁ, ଏଇ ଉପରେ।
ବହୁତ ବହୁତ ଧନ୍ୟବାଦ ସାର୍।